ରଥଯାତ୍ରାରେ ରିଲିଜହେଲା ଓଡ଼ିଆ ଫିଲ୍ମ ବିଦ୍ୟାରାଣ। ରଥଯାତ୍ରାରେ ବିଦ୍ୟାରାଣ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଥିଲା। କରୋନାର 2 ବର୍ଷ ପରେ ଆଜି ଭୁବନେଶ୍ୱର ମହାରାଜା ସିନେମା ହଲରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ହାଉସଫୁଲ୍ ହୋଇଥିବାରୁ ପ୍ରଯୋଜକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିରେ ବାବୁଶାନ, ଶିବାନୀଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଛି।
ବହୁତ ବହୁତ ଇମୋସନାଲ୍ ଅଛି ମୁଁ, କାହିଁକିନା କରୋନାଟା ବହୁତ ହଇରାଣ କରିଥିଲା, ଖାଲି ଆମମାନଙ୍କୁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି। ଏତେ ଦିନ ପରେ ଫିଲ୍ମ ଆସିଲା, ହଲ୍ ଫିଟିଲା ଆଉ ଏତେ ସଂଖ୍ୟାରେ ହଲ୍ ମିଳିଲା। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର ଚୁନା ଭାଇଙ୍କୁ ବି। ଆଉ ବହୁତ ଇମୋସନାଲ୍ ଲାଗୁଛି। ମୋ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ଗୋଟେ ଭଲ ସିନେମା ତିଆରି କରିକି ଦେଲେ। ମୁଁ ବି 2.5 ବର୍ଷ ଅପେକ୍ଷା କରିଥିଲି ଗୋଟେ ଫିଲ୍ମ ପାଇଁ। I am really happy for it.
Thank you ଭାଇ, thank you.
କେବଳ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଲ ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବା ଯେଉଁ ପାଇଁ ଏତେ ବଡ଼ ଦିବସରେ ବିଦ୍ୟାରାଣ ଆସିଛି ଫାଇନାଲି ଏତେ ଦିନର ଅପେକ୍ଷା ପରେ। ଏବଂ ଗୀତ ଗୁଡ଼ିକ ଯେତେ ହିଁ ସୁନ୍ଦର, ଯେତେ ହିଁ ବଡ଼ କ୍ୟାନଭାସ୍ ହେଇଛି, ଏଣ୍ଟାୟର ଫିଲ୍ମଟି ଆପଣମାନଙ୍କ ଟେଷ୍ଟକୁ କ୍ୟାଟର କଲା ଭଳିଆ ହେଇଛି।
ବିଦ୍ୟାରାଣ କେବେ ରିଲିଜ୍ ହେବ? କାହିଁକି ନା ଏଇଟା ଅଲରେଡ଼ି 2 ଇୟର୍ର ପ୍ରୋଜେକ୍ଟ। ବହୁତ ଖୁସି ଲାଗୁଛି ବାବୁ ଭାଇଙ୍କ ସହିତ ପ୍ରଥମ ଥର କାମ କରିବାକୁ, ସ୍କ୍ରିନ୍ ସେୟାର କରିବାକୁ ମିଳିଛି। ସବୁ ଝିଅଙ୍କର ଡ୍ରିମ୍ ଥାଏ ବାବୁଶାନଙ୍କ ସହିତ ଆକ୍ଟିଂ କରିବେ, ତ ବହୁତ ଖୁସି ଅଛି। ଆଉ ଆପଣମାନେ ଯଦି ଦେଖିବେ ଫିଲ୍ମ, ଜାଣିପାରିବେ ଏଇଟା ଗୋଟେ ମାନେ ଯେଉଁ ବିଦ୍ୟାରାଣ ଅଛି, ତା ଭଉଣୀ ସବୁବେଳେ ତା ଭାଇକୁ ବିଦ୍ୟାରାଣ ପକାଏ, ତ ତା ଉପରେ ଷ୍ଟୋରିଟା। ଆଉ ତ ରିଭିଲ୍ କରିପାରିବିନି ଆପଣ।
It's not only pre owned car, even though ଆପଣ ନ୍ୟୁ କାର୍ର ଭଲ୍ୟୁମ୍ ଯଦି ଦେଖିବେ, ଡେଫିନେଟଲି ଓଡ଼ିଶାର cell compare to other cities କମ୍ ରହିଛି। ତ ତା ପ୍ରପୋର୍ସନେଟ୍ରେ ଯାହା ପ୍ରି ଓନ୍ ରହିଛି, it's enough for Odisha market, ମାନେ as per my knowledge.
Sir, is customer getting the customized solution from this car?
Yeah, definitely. It's a very nice question asked by you. Actually, ଆମେ ଯଦି କଷ୍ଟମର ଚାହୁଁଛନ୍ତି ତାଙ୍କ ଗାଡ଼ିରେ କିଛି କଷ୍ଟମାଇଜେସନ୍ କରିବା ପାଇଁ, we are also providing that. ଆମେ ସେଇଟା ମଧ୍ୟ କଷ୍ଟମରକୁ କରିକି ପ୍ରୋଭାଇଡ଼
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।